ଆଜି 4 ଏପ୍ରିଲ ବିଶ୍ୱ କ୍ୟାନ୍ସର ଦିବସ ଉପଲକ୍ଷେ ତିର୍ତ୍ତୋଲ ସ୍ଥିତ ମେରୀ ଏଲିଜା ସ୍କୁଲ ଆଣ୍ଡ କଲେଜ ଅଫ୍ ନର୍ସିଂରେ ଏକ ସଚେତନମୂଳକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପିଲାମାନେ ପ୍ରଭାତ ଫେରି କାର୍ଯ୍ୟକ୍ରମ ମାଧ୍ୟମରେ କିପରି ଭାବରେ ଗ୍ରାମର ଗ୍ରାମବାସୀମାନଙ୍କୁ ସଚେତନ କରାଯାଇପାରିବ ଚେଷ୍ଟା କରିଥିଲେ। ଏଥିସହିତ ପିଲାମାନେ ମଧ୍ୟ ନିକଟସ୍ଥ ଆଦିକବି ସାରଳା ଦାସ ମହାବିଦ୍ୟାଳୟ ସମ୍ମୁଖରେ କିପରି ଭାବରେ କ୍ୟାନ୍ସରକୁ ଅଟକାଯାଇପାରିବ ଏବଂ କ'ଣ କ'ଣ ପଦକ୍ଷେପ ନିଆଯିବା ଦରକାର, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଆଉ ନର୍ସିଂ ଛାତ୍ରଛାତ୍ରୀମାନେ ଏକ ଅଭିନୟ ମାଧ୍ୟମରେ ଜଣାଇଥିଲେ। ଏଥିରେ କଲେଜର ଚେୟାରମ୍ୟାନ୍ ଇଞ୍ଜିନିୟର ଜୀବନ ବଲ୍ଲଭ ସାହୁ ମହୋଦୟ, ପ୍ରଯୋଜକ ଇଞ୍ଜିନିୟର ସରୋଜକାନ୍ତ ମହାନ୍ତି, ସଂଯୋଜକ ମିସେସ୍ ପ୍ରିୟଦର୍ଶିନୀ ମହାନ୍ତି ମହୋଦୟା, ପ୍ରିନ୍ସିପାଲ ମିସେସ୍ ଗୀତାଞ୍ଜଳି ଦାସ ମହୋଦୟା, tutor miss Soumya Priyadarshini Sahu, tutor Suchismita Acharya, tutor Jyotsna Kumar, manager mister Biswaranjan Sahu, lecturer in IT mister Tapas Kumar Das ଏବଂ ମିଷ୍ଟର ପଙ୍କଜ ପଟ୍ଟନାୟକ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଦର୍ଶକମାନେ ଅତ୍ୟଧିକ ଆଗ୍ରହର ସହିତ ଉତ୍ସାହିତ କରିଥିଲେ ପିଲାମାନଙ୍କର ଏହି ନିଆରା ପଦକ୍ଷେପ। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କଣ ଜଣା, ଏମାନଙ୍କ ଜୀବନକୁ ଦିନେ ନା ଦିନେ ମୁଁ ଜାଳିଦେବି। जीतेगा भाई जीतेगा, କ୍ୟାନ୍ସର जीतेगा, जीतेगा भाई जीतेगा, କ୍ୟାନ୍ସର जीतेगा, जीतेगा भाई जीतेगा, କ୍ୟାନ୍ସର जीतेगा, जीतेगा भाई जीतेगा, କ୍ୟାନ୍ସର जीतेगा।
ବୁଝିପାରିଲେ ତ?
ହଁ ଭାଇ, ତମେ ସତ କହୁଛ।
ଆରେ ନାଇଁ ଭାଇ, ସେମିତି କିଛି ବି ନାହିଁ। ଚାଲ ଯିବା, ଆଉ ଦି ପେକ୍ ମାରିକି ଆସିବା।
ନାଇଁ ଭାଇ, ମୁଁ ଆଜିଠୁ ଡ୍ରିଙ୍କସ୍ କରିବିନି। ନାଇଁ ଏମିତି କରନି।
ନାଇଁ ଭାଇ, ନାଇଁ, ଏମିତି କରନି।
କିଛି ଦିନ ପରେ।
କାଶ ମୁଁ ଯଦି ସେଇଦିନ ସେମାନଙ୍କ କଥା ଶୁଣିଥାନ୍ତି, ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
କଣ ହେଲା? କଣ ହେଲା ତୁମର? ତମେ କଣ ମୋ କଥା କେବେ ଶୁଣିବ? ମୁଁ ତୁମକୁ ସବୁବେଳେ ମନା କରିବି, ତମେ କଣ ମୋ କଥା ଶୁଣିବ? କଣ ହେଲା? କଣ ହେଲା? ନା, ଏମିତି ହେଇପାରିବନି।
କିଛି ଦିନ ପରେ।
ଆରେ ସାଙ୍ଗ, ତୁ ଜାଣିଛୁ, ଆମ ସାଙ୍ଗ ଭିକିର କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଜୀବନ ଚାଲିଯାଇଛି।
କ'ଣ କହୁଛୁ ତୁ?
ହଁ ସାଙ୍ଗ, ମୁଁ ସତ କହୁଛି। ଆରେ, ତୁ ଭାରି ଟେନସନରେ ଥିଲା ଭଳି ଲାଗୁଛୁ।
ନାଇଁ ଭାଇ, ସେମିତି କିଛି ନାହିଁ। କିଛି ଦିନ ହବ କାଶିଲା ବେଳେ ମୋ ପାଟିରୁ ବି ବ୍ଲଡ଼ ବାହାରୁଛି, ଆଉ ତାକୁ ଦେଖି ଆମ ଘର ଲୋକମାନେ ବହୁତ ବ୍ୟସ୍ତ ହୋଇ ପଡ଼ୁଛନ୍ତି।
ଆରେ, ଆମ ସାଙ୍ଗ ବିକିର ବି ସେମିତି ହେଉଥିଲା। ତୁ ଏଥିରେ ଡରନି। ଚାଲ, ଆମେ ନିକଟସ୍ଥ ହସ୍ପିଟାଲ ଯିବା ଏବଂ ସେଠାରେ ତୋର ଚିକିତ୍ସା କରାଇବା।
ଠିକ୍ ଅଛି, ଚାଲ।
ଚାଲ।
ନମସ୍କାର।
ନମସ୍କାର ସାର୍।
ନମସ୍କାର।
ଠିଆ ଠିଆ ହଉନା।
କ'ଣ ହେଇଛି ଆପଣଙ୍କର? ଏଇ କିଛି ଦିନ ହବ କାଶିଲା ବେଳେ ମୋ ପାଟିରୁ ବ୍ଲଡ଼ ବାହାରୁଛି, ଆଉ ମୋତେ ଥକା ଲାଗୁଛି, ଆଉ ମୋତେ ଭୋକ ବି କରୁନି।
କିଛି ଟେଷ୍ଟ କରିଥିଲେ?
ନାଇଁ, ସେମିତି କିଛି ଟେଷ୍ଟ କରିନି।
ଆଚ୍ଛା, ଠିକ୍ ଅଛି, ମୁଁ କିଛି ଟେଷ୍ଟ ଲେଖିଦେଉଛି, ତମେ ଏଇଟାକୁ ଟେଷ୍ଟ କରିକି ମୋତେ ନିଅ, ଏଇଟା ଟେଷ୍ଟ କରିକି ଆଣ।
କିଛି ସମୟ ପରେ।
ହଁ।
ନିଅନ୍ତୁ ମ୍ୟାଡ଼ାମ୍।
ଆରେ, ତମକୁ ତ ଲଙ୍ଗସ୍ କ୍ୟାନ୍ସର ହେଇଛି।
ଇଏ ଆପଣ କ'ଣ କହୁଛନ୍ତି?
ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଲଙ୍ଗ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ୍, ସେଇଟା ଭଲ ହେଇପାରିବ। ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ମେଡ଼ିକେସନ୍ ଲେଖିଦେଉଛି, ଆପଣ ସେଇଟାକୁ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କ ଲଙ୍ଗସ୍ କ୍ୟାନ୍ସର ଭଲ ହେଇଯିବ।
ଫିଜିକାଲି ଆକ୍ଟିଭ କରିବେ, ଯେମିତିକି ଏକ୍ସରସାଇଜ, ଡାଏଟ୍ ପ୍ଲାନ୍ କରିବେ ଆଉ ଆଭଏଡ଼ କରିବେ ଫାଷ୍ଟଫୁଡ଼୍ ଆଉ ଅଏଲ୍ ଜିନିଷକୁ। ସେଇଟା ମୁଁ ଲେଖିଦେଇଛି, ସେଇଟା କଣ୍ଟିନ୍ୟୁ କରିକି ରୁଟିନ୍ ଚେକଅପ୍ ପାଇଁ ମୋ ପାଖକୁ ଆସିବେ।
ଠିକ୍ ଅଛି। କିଛି ମାସ ପରେ। ନମସ୍କାର ମ୍ୟାଡ଼ାମ୍।
ନମସ୍କାର। ନିଅନ୍ତୁ, ଟେଷ୍ଟ କରିକି ଆଣନ୍ତୁ।
କିଛି ସମୟ ପରେ। ନିଅନ୍ତୁ ମ୍ୟାଡ଼ାମ୍।
ଆରେ, କଂଗ୍ରାଚୁଲେସନ୍, ଆପଣ ତ ପୁରାପୁରି ଭଲ ହେଇଯାଇଛନ୍ତି।
Thank you, ma'am.
ଡରିବାର କିଛି ନାହିଁ, ଆପଣ ଏବେ ପୁରା ସୁସ୍ଥ ଅଛନ୍ତି। କେବଳ ଆପଣ ଡାଏଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ଲେଖିଦେଉଛି, ଆପଣଙ୍କ ପାଇଁ ମେନୁ ବନେଇ ଦେଉଛି, ଆପଣ ସେଇ ହିସାବରେ ଆପଣଙ୍କ ଡାଏଟ୍ ପ୍ଲାନ୍ କରିବେ।
Thank you, madam.
Thank you.
Congratulation ଭାଇ, ତୁ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ଭଲ ହୋଇଗଲୁ।
Thank you ଭାଇ।
ଦେଖିଲେ ସମସ୍ତେ, କ୍ୟାନ୍ସର ଯେମିତି ମାରାତ୍ମକ ରୋଗ ଯୁବପିଢ଼ିକୁ ତାର ହାତରେ ରଖିଛି। ଚାଲନ୍ତୁ ଦେଖିବା ଆମର ଏହି କଥାରେ ଆମର ନେତା କ'ଣ କହୁଛନ୍ତି।
हमारा नेता कैसा हो? प्रज्ञांशु जैसा हो। हमारा नेता कैसा हो? प्रज्ञांशु जैसा हो।
ଭାଇଓ और बहनों, ଆଜି ମୁଁ ଆପଣ ସମସ୍ତଙ୍କୁ କିଛି ମାଗିବାକୁ ଆସିଛି। ଭୋଟ ଦିଅ ମତେ, ଭୋଟ ଦିଅ, ମତେ ନେଇ ସେ ଉଚ୍ଚ ସିଂହାସନ ଉପରେ ବସେଇ ଦିଅ।
प्रज्ञांशु की क्या पहचान, हाथ में बीड़ी, मुंह में पान।
ଆରେ ସାର୍, ଏହି 5 ବର୍ଷରେ ଆପଣଙ୍କ ସରକାର ଆମ ପାଇଁ କ'ଣ କରିଦେଇଛି?
ପିଇବା ପାଇଁ ତ ପାଣି ନାହିଁ, କିନ୍ତୁ ପିଇବା ପାଇଁ ମଦ ଅଛି।
ଖାଇବା ପାଇଁ ତ ଖାଇବା ନାହିଁ, ହେଲେ ତମ୍ବାକୁ ଆଉ ବିଡ଼ି ଅଛି।
ମିଳିବ, ମିଳିବ, ସମସ୍ତଙ୍କୁ ସବୁ କିଛି ମିଳିବ। ଗରିବମାନଙ୍କୁ ଖାଦ୍ୟ ମିଳିବ, ପିଇବାକୁ ପାଣି ମିଳିବ ଆଉ ପିନ୍ଧିବାକୁ ବସ୍ତ୍ର ବି ମିଳିବ ଆଉ ତା ସହ ହେଲ୍ଥ ଡ୍ରିଙ୍କ ବି ମିଳିବ।
Wow sir, So
total black ହେଇଯାଉଛି। ଟେକିଲେ କଣ ବ୍ଲାକ୍ ହବ?
Control assistant, control.
हमारा नेता कैसा हो? प्रज्ञांशु जैसा हो। हमारा नेता कैसा हो? प्रज्ञांशु जैसा हो।
ଦେଖିଲେ ସମସ୍ତେ, ଆମ ଦେଶର ଏଇ ନେତା ଆମ ଦେଶକୁ କିପରି ବିପଦ ମୁଖକୁ ଠେଲି ଦେଉଛନ୍ତି। ଆସନ୍ତୁ ଜାଣିବା କ୍ୟାନ୍ସର ରୋଗର ଲକ୍ଷଣ କ'ଣ ସବୁ।
କିନ୍ତୁ ପିଇବା ପାଇଁ ମଦ ଅଛି।
ଖାଇବା ପାଇଁ ତ ଖାଇବା ନାହିଁ, ହେଲେ ତମ୍ବାକୁ ଆଉ ବିଡ଼ି ଅଛି।
ମିଳିବ, ମିଳିବ, ସମସ୍ତଙ୍କୁ ସବୁ କିଛି ମିଳିବ। ଗରିବମାନଙ୍କୁ ଖାଦ୍ୟ ମିଳିବ, ପିଇବାକୁ ପାଣି ମିଳିବ ଆଉ ପିନ୍ଧିବାକୁ ବସ୍ତ୍ର ବି ମିଳିବ ଆଉ ତା ସହ ହେଲ୍ଥ ଡ୍ରିଙ୍କ ବି ମିଳିବ।
Wow sir, So
total black ହେଇଯାଉଛି। ଟେକିଲେ କଣ ବ୍ଲାକ୍ ହବ?
Control assistant, control.
हमारा नेता कैसा हो? प्रज्ञांशु जैसा हो। हमारा नेता कैसा हो? प्रज्ञांशु जैसा हो।
ଦେଖିଲେ ସମସ୍ତେ, ଆମ ଦେଶର ଏଇ ନେତା ଆମ ଦେଶକୁ କିପରି ବିପଦ ମୁଖକୁ ଠେଲି ଦେଉଛନ୍ତି। ଆସନ୍ତୁ ଜାଣିବା କ୍ୟାନ୍ସର ରୋଗର ଲକ୍ଷଣ କ'ଣ ସବୁ।
ଅନୟୁଜୁଆଲ ବ୍ଲିଡ଼ିଂ, ଅସାଧାରଣତା ରକ୍ତସ୍ରାବ। ଓଜନରେ ହ୍ରାସ ଘଟିବା।
ମୁଖ ବା ଜିଭରେ ଘା ଭଲ ହୁଏ ନାହିଁ।
ଅତ୍ୟଧିକ କାଶ ହେବା।
ବିନା ପରିଶ୍ରମରେ ଥକା ଲାଗିବା।
ଜଣ୍ଡିସ୍ ବା ହଳଦିଆ କମଳ ଦେଖାଯିବା।
ଲସ୍ ଅଫ୍ ଆପେଟାଇଟ୍, ଖାଇବାର ଇଚ୍ଛା କମିଯିବା।
ଗାଢ଼ ରଙ୍ଗର ପରିସ୍ରା ହେବା, ଡାର୍କ କଲର ଅଫ୍ ୟୁରିନ୍।
ପେଟରେ ଯନ୍ତ୍ରଣା ହେବା।
ଏହି ସବୁ ହେଉଛି କ୍ୟାନ୍ସର ରୋଗର ଲକ୍ଷଣ। ଯଦି ଆପଣଙ୍କ ଶରୀରରେ ଏମିତି କିଛି ବି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ନିଜ ନିକଟସ୍ଥ ସରକାରୀ ଡାକ୍ତରଖାନା ସହିତ ଯୋଗାଯୋଗ କରନ୍ତୁ।
ଯଦି ଆପଣଙ୍କ ମନରେ କିଛି ଆଶଙ୍କା ଥାଏ, ତାହେଲେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବର 18002002676ରେ ଯୋଗାଯୋଗ କରନ୍ତୁ।
ତମ୍ବାଖୁକୁ ଯାଉ ପାନକୁ ଛାଡ଼ି ନିଜ ପରିବାରକୁ ଭଲ ପାଆନ୍ତୁ।
ଆସ, ହାତରେ ହାତ ମିଶାଇ ଶପଥ ନେବା।
ଆଜି ସମସ୍ତଙ୍କୁ ଆମର ସାଥ ଦେବାକୁ ପଡ଼ିବ।